ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦେଖନ୍ତୁ, ଆଜି ଆମର ପଖାଳ ହେଉଛି। ଶୀତ ଦିନେ ଆପଣ ଭାବୁଥିବେ ଆମେ କ'ଣ ପଖାଳ ଖାଉଛୁ, କିନ୍ତୁ ଫ୍ରେଣ୍ଡସ୍, ଆମେ ସବୁଦିନ ଡାଲି ଖାଇ ଖାଇ ଭଲ ଲାଗୁନି। ଆଜି ସେଥିପାଇଁ ପଖାଳ କରିଦେଇଛି। ଦେଖନ୍ତୁ, ପଖାଳକୁ ବାଇଗଣ ଭଜା, ଆଉ ଏଠି ବଡ଼ି ଭାଜିକି ରଖିଦେଇଛି। ଏଠି ପାଳଙ୍ଗ ଶାଗ ଭଜା ହେଉଛି, ଆଉ ଏଠି ଟମାଟୋ ପୋଡ଼ିକି ଏମିତି ରଖିଦେଇଛି। ଏଇଟା ତ ପିଠଉ ଭାଜୁଛି। ଏଇଟା ଆଳୁ, ଏମିତି ନୂଆ ଆଳୁକୁ ସୋରିଷ ଦେଇକି ଭାଜି ଦେଇଛି। ଆମର ପଖାଳ ଆଜି ଖିଆ ହେବ, ଆପଣମାନଙ୍କୁ ଦେଖେଇବି ଆମେ ପଖାଳ ଖାଉଛୁ। ଆଉ ଫ୍ରେଣ୍ଡସ୍, ଆମେ ପାଳଙ୍ଗ ଶାଗ ମୁଁ କେମିତି କରିଛି କହୁଛି। ପ୍ରଥମେ ତେଲକୁ ପକାଇ ଦେଇକି ଫୁଟଣ ପକାଇଦେବେ, ନହେଲେ ତ ସୋରିଷ ଥିଲେ ପକାଇଦେବେ। ସୋରିଷ ପକାଇ ଦେଇକି ରସୁଣ ଟିକେ ଛେଚିକି ପକାଇଦେବେ। ତାପରେ ବାଇଗଣ ଆଉ ପାଳଙ୍ଗ ଶାଗକୁ, ବାଇଗଣ ପାଳଙ୍ଗ ଶାଗକୁ ଏମିତି ଚୁନ ଚୁନ କରିକି କାଟି ଦେଇଥିବେ, ତାପରେ ପକାଇଦେବେ। ତାପରେ ଲୁଣ ତ ସ୍ୱାଦ ଅନୁସାରେ ପକାଇଦେଲେ। ପାଳଙ୍ଗ ଶାଗ ଏମିତି ବି ପାଳଙ୍ଗ ଶାଗ କେତେ ଜଣ କରନ୍ତି, ଆଉ କେତେ ଜଣ ସୋରିଷ ଦେଇକି ମଧ୍ୟ କରନ୍ତି। ସୋରିଷ ଦେଇକି ତ ମୁଁ ଜାଣିନି, ମୁଁ ଏମିତି କରିଦିଏ, ଆମର ଖାଉ। ଆଉ ଚାଲନ୍ତୁ ଦେଖାଉଛି, ଆମ ବାପା ଖାଇ ବସିଛନ୍ତି, ଦେଖାଉଛି। ଦେଖନ୍ତୁ, ପାଳଙ୍ଗ ଶାଗ ଆମର ହେଇସାରିଲାଣି। ବାଇଗଣଟା ସିଝିବି ତା ସାଙ୍ଗରେ, ବାଇଗଣଟା ବି ସିଝି ସାରିଛି। ଏପଟେ ଆଉ ଗୋଟେ ବାଇଗଣ ଭଜା ଥିଲା, ତାକୁ ବି ମୁଁ କରିନେଇଛି, ଦେଖିପାରୁଥିବେ। ଝିଅ, ଜେଜେବାପାଙ୍କଠୁ ଖାଉଛୁ? ଆଳୁ ଭଜା ଭଲ ଲାଗୁଛି ବାପା? ସିଆଡ଼େ ଜେଜେବାପା ଆଉ ନାତୁଣୀ ଖାଉଛନ୍ତି। ଆମେ ମା, ମୁଁ, ଇଏ ଖାଇବୁ। ଆସିଲେ ଇଏ ଦୋକାନରୁ। ଆମେ ଖାଇବା, ଆମ ଖାଇବାଟା ବି ଆପଣମାନଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ପଖାଳ ଖାଉଛୁ। ଏଇଟା ମୋ ଭାତ, ଏଇଟା ତାଙ୍କର।